କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ନାସିଗାଁ ଗ୍ରାମଠାରେ ନାସିଗାଁ ଆଧିସ୍କନ୍ଦ କନ୍ଧ ସମାଜ ପକ୍ଷରୁ ସ୍ବର୍ଗତ ମୋହନ ମାଝୀ ଓ ଟେକସାଏ ମାଝୀଙ୍କ ସହିଦ ଦିବସ ପାଳନ ହୋଇଥିଲା। ସର୍ବପ୍ରଥମେ ଉକ୍ତ ଗ୍ରାମର ଧରଣୀ ମା ଡୋକରି ଜାଡ଼େନଠାରେ ପୂଜାର୍ଚ୍ଚନା କରି ନଗର ପରିକ୍ରମା ଯାତ୍ରା ଆରମ୍ଭ କରିଥିଲେ। ନଗର ପରିକ୍ରମାରେ ଆଦିବାସୀମାନଙ୍କ ଅସ୍ତ୍ର ଶସ୍ତ୍ର, ଢାପ, ନିଶାନ ବାଜା ବଜାଇ ଗ୍ରାମର ସମସ୍ତ କନ୍ଧ ସମାଜର ପୁଅ, ଝିଅ, ମା ବାପାମାନେ ନାଚ ଗୀତରେ ସମସ୍ତେ ବହୁତ ଆଡ଼ମ୍ବରର ସହିତ ନଗର ପରିକ୍ରମା କରିଥିଲେ ଓ ପରେ ମା ଧରଣୀ ପୀଠଠାରେ ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଉକ୍ତ ସଭା କାର୍ଯ୍ୟ କନ୍ଧ ସମାଜ ମହିଳା ସଂଘ ସଭାନେତ୍ରୀ ଶ୍ରୀମତୀ ବିଳାସିନୀ ମାଝୀ ଓ ସମ୍ପାଦିକା ଶ୍ରୀମତୀ ଗାୟତ୍ରୀ ମାଝୀଙ୍କ ନେତୃତ୍ୱରେ ସଭା କାର୍ଯ୍ୟ ହୋଇଥିଲା। ଉକ୍ତ ସଭାର ମୁଖ୍ୟ ଅତିଥି ଭାବେ ନାସିଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଚାନ୍ଦିନୀ ସାହୁ ଯୋଗ ଦେଇଥିଲେ ଓ ସମ୍ମାନିତ ଅତିଥି ଭାବେ ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଦିଲୀପ ସାହୁ, ଉକ୍ତ ଗାଁ ଗୌତିଆ ଶ୍ରୀ ଅରକ୍ଷିତ ମାଝୀ ଓ ମୁଖ୍ୟ ବକ୍ତା ଭାବେ ଆଦିସ୍କନ୍ଧ ସମାଜ ଜିଲ୍ଲା ଉପସଭାପତି ତଥା ଗୁବୁରିଆ ପ୍ରଗଣାର ସଭାପତି ଶ୍ରୀଯୁକ୍ତ ଚୂଡ଼ାମଣି ମାଝୀ ଓ ଶ୍ରୀ ପଦ୍ମଲୋଚନ ମାଝୀ, ଶ୍ରୀ ରବି ମାଝୀ, ଶ୍ରୀ କୁମୁଦକାନ୍ତ ମାଝୀ, ଶ୍ରୀ ଡମ୍ବରୁଧର ମାଝୀ ଓ ଅନ୍ୟ ସମେତ ଯୋଗ ଦେଇଥିଲେ। ପୂର୍ବ 1882 ଠାରୁ 1885 ମସିହାରେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ାଇ କରିଥିଲେ ଗୁବୁରିଆ ପ୍ରଗଣାର ବା ନାସିଗାଁ ଗ୍ରାମର ବୀରପୁତ୍ରମାନେ। ମୋହନ ମାଝୀ ଓ ଟେକସାଇ ମାଝୀ ଲଢ଼େଇ କରି ଶେଷରେ ଜୀବନ ମାଟି ପାଇଁ ବଳିଦାନ ଦେଇଥିଲେ। ଉକ୍ତ ବୀରପୁତ୍ରମାନଙ୍କ ସହିଦ ଦିବସ କିଛି ବର୍ଷ ହେବ ଗ୍ରାମର ଲୋକେ ପାଳନ କରି ଆସୁଛନ୍ତି ଓ କନ୍ଧ ସମାଜର ଝିଅ ପୁଅମାନେ କିପରି ପାଠ ପଢ଼ି ଶିକ୍ଷା ଅର୍ଜନ କରି ଆଗକୁ ବଢ଼ିବେ, ସେଥିପ୍ରତି ସମସ୍ତେ ଧ୍ୟାନ ଦେବେ ବୋଲି କହିଥିଲେ। ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ଆଜ୍ଞା।
ଆପଣଙ୍କର ପରିଚୟ?
ମୋର ପରିଚୟ ହେଲା ଆଜ୍ଞା, ମୁଁ ହେଉଛି କନ୍ଧ ସମାଜର ଉପସଭାପତି, କଳାହାଣ୍ଡି ଜିଲ୍ଲା, ତତ୍ ସହିତ ଗୁବରିଆ ପ୍ରଗଣା ସଭାପତି ମଧ୍ୟ ଅଛି।
ସାର୍, ଆଜି ଆପଣଙ୍କର ନାସିଗାଁରେ କ'ଣ ଆପଣଙ୍କର ଆଦିବାସୀର କ'ଣ ଏଇଟା କାର୍ଯ୍ୟକ୍ରମ ହେଇଥିଲା, ସେ ଉପରେ କିଏ କରିଥିଲେ, କେମିତି କରିଥିଲେ, ଟିକେ କହିବେ ସାର୍?
ଇନର ଉଦ୍ଦେଶ୍ୟ ହେଲା ଆଜ୍ଞା, ଆମେ ଯେନ୍ ଆଜି ଗାଁର କନ୍ଧ ସମାଜ ବା ଆଦିବାସୀ ସଂଗଠନ ଯେନ୍ ମିଟିଂଟା କରିଥିଲୁ ବା ଯେନ୍ ଉଦ୍ଦେଶ୍ୟ ନେଇକରି ଆମେ କାର୍ଯ୍ୟ କରିଥିଲୁ, ଏହା ହେଉଛି 1882 ମସିହାରୁ 1885 ଭିତରେ ଯେନ୍ କନ୍ଧମେଲି ହେଇଥିଲା, କନ୍ଧମେଲିରେ ଆମର ଗୁବରିଆ ପ୍ରଗଣାରୁ ଦୁଇ ଜଣ ଶହୀଦ ହେଇଥିଲେ, ମୋହନ ମାଝୀ, ଟେକରସାଇ ମାଝୀ। ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଏଟା ସ୍ମୃତି ସଭା ଆୟୋଜନ କରିଥିଲୁ। ଦୀର୍ଘ 2 ବର୍ଷ ହେଲା ଆମେ କରି ଆସୁଛୁ। ତ ତାଙ୍କର ସ୍ମୃତି ଉଚ୍ଚାରଣ ସହିତ ଆମର ଶହୀଦମାନକେ ଶହୀଦର ମାନ୍ୟତା ଦେବା ପାଇଁ ମଧ୍ୟ ସରକାରଙ୍କ ଠାରେ ଆମେ ଉପସ୍ଥାପନ କରିବୁ ବୋଲିକରି ଆମର ଉଦ୍ଦେଶ୍ୟ ଅଛି। ତ ଏଥିପାଇଁ ଆମେ ସମସ୍ତେ ନାରୀ ସଂଗଠନ, ପୁରୁଷ ସଂଗଠନ, ସବୁ ସଂଗଠନକେ ଏକତ୍ରିତ କରି କରି ଆମର ଶହୀଦ ମୋହନ ମାଝୀ ଏବଂ ଟେକରସାଇ ମାଝୀଙ୍କର ସ୍ମୃତି ଉଚ୍ଚାରଣ କରି କରି, ତାଙ୍କରି ଜୟଗାଥା ଗାନ କରି କରି, ସେମାନେ କେନ୍ତା କରି ଶହୀଦର ମାନ୍ୟତା ପାଇବେ, ସେ ଉଦ୍ଦେଶ୍ୟରେ ଆମେ କାର୍ଯ୍ୟକ୍ରମ ଆୟୋଜନ କରିଥାଉ।
ହଁ, ସଭାପତି ଅଛ। ମା, ଆପଣଙ୍କର ନାଁ?
ଗାୟତ୍ରୀ ମାଝୀ, ମୁଁ ନାରୀ ସଂଘର ସଭାନେତ୍ରୀ ଅଛି। ଆଉ ଆଜି ଆମ ନାରୀ ସଂଘ ଆରମ୍ଭ କରିଥିଲୁ। ବିଗତ 2023ରେ ନାରୀ ସଂଘ ଆରମ୍ଭ ହେଇଛି ଆଉ 2023ରୁ 2024 ଏଇ ବର୍ଷ ମଧ୍ୟ ଆମେ ନାରୀ ସଂଘ ଆରମ୍ଭ କରିଛୁ। ଆଉ ନାଚ ଗୀତ ଆଜି ହେଇଥିଲା। ଆମ ଧରଣୀ ଶାଲ ପୀଠରେ ଆମେ ପୂଜା ପାଠ କରି ଆମ ନାରୀ ସଂଘ କେମିତି ଆଗକୁ ଯିବେ, କେମିତି ନାରୀମାନେ ଡେଭଲପ୍ କରିବେ, ଶିକ୍ଷା ବିଷୟରେ କେମିତି ବଢ଼େଇବେ, ନାରୀମାନେ, ମାଆମାନେ, ବାପାମାନେ ନାରୀମାନଙ୍କୁ ପାଠ ମନ ଦେଉନାହାନ୍ତି, କେମିତି ଆଗକୁ ଯିବେ, ସେଇ କଥା ହିଁ ଆମେ କହିବୁ। ଆଉ ମା ମାଉସୀ ଲୋ, ଝିଅକୁ ପାଠକୁ ଛାଡ଼, ଦିଅ ନାହିଁ ତାଙ୍କ ଜୀବନରେ ଗୋଟେ ବାଡ଼। ଏବେ ତ ଝିଅ ଯୁଗେ ଯୁଗେ ଅଯୋଗ୍ୟ ହେଲେଣି, ଆକାଶେ ଉଡ଼ଣି ପାଣିରେ ବୁଡ଼ଣି ପକେଇ। ଜଣେ ନାରୀ ନୌବାହିନୀରେ ଗଲେଣି, ସ୍ଥଳ ବାହିନୀରେ ଗଲେଣି, ଜଳ ବାହିନୀରେ ମଧ୍ୟ ଗଲେଣି। ଜଣେ ପୁରୁଷ ହୋଇ ଯେତିକି କରିପାରୁଥିଲେ, ଆଜି ନାରୀ ମଧ୍ୟ ସେତିକି ହିଁ କରିପାରୁଛନ୍ତି। ନାରୀକୁ କେବେ ଦୁର୍ବଳ ଭାବିବନି। ସେଇ ନାରୀ ହିଁ ଆଜି ଆମ ରାଜ୍ୟର ରାଷ୍ଟ୍ରପତି ଅଛନ୍ତି, ଆମ ରାଜ୍ୟର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏତିକି କହି ମୁଁ।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।